ବଡ଼ ଖବର, ବଡ଼ ଘଟଣା। ଶ୍ରୀମନ୍ଦିରରେ ଦେଖିବାକୁ ମିଳିଛି ରକ୍ତ ଛିଟା। ଶ୍ରୀଜୀଉଙ୍କର ହେବ ବଡ଼ ମହାସ୍ନାନ। ଶ୍ରୀମନ୍ଦିର ଭିତର କାଠ ନିକଟରେ ରକ୍ତ ଛିଟା ଦେଖିବାକୁ ମିଳିଥିଲା। ରକ୍ତ ଛିଟା ପଡ଼ିଥିବା ଦେଖି ଶ୍ରୀଜୀଉଙ୍କର ବଡ଼ ମହାସ୍ନାନ ନୀତି ଅନୁଷ୍ଠିତ ହେବ। ଏବେ ବଡ଼ ମହାସ୍ନାନ ନୀତି ପାଇଁ ବନ୍ଦ ରହିଛି ଦର୍ଶନ। ଅବକାଶ ନୀତି ପରେ ଚାଲିଥିଲା ଭିତର କାଠ ଦର୍ଶନ। ତେବେ କେଉଁଠି ଆସିଲା ଏହି ରକ୍ତ ଛିଟା, ସ୍ପଷ୍ଟ ଜଣାପଡ଼ିନି ବୋଲି ସୂଚନା ମିଳିଛି।
ଆପଣମାନଙ୍କୁ ଆଉଥରେ କହି ରଖେ, ଜଗନ୍ନାଥ ମନ୍ଦିର ଭିତରେ ରକ୍ତ ଛିଟା ଦେଖିବାକୁ ମିଳିଛି। ରକ୍ତ ଛିଟା କେଉଁଠୁ ଆସିଲା ଏବଂ ଏହା କାହାର ରକ୍ତ ଛିଟା ବୋଲି ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ଅନୁଯାୟୀ ଯଦି ମନ୍ଦିର ଭିତରେ ରକ୍ତ ଛିଟା ଦେଖିବାକୁ ମିଳେ, ତେବେ ଜଗନ୍ନାଥଙ୍କୁ ମହାସ୍ନାନ କରାଯାଏ। ଯେହେତୁ ରକ୍ତ ଛିଟା ଦେଖିବାକୁ ମିଳିଛି, ତେଣୁ ଆଜି ଜଗନ୍ନାଥଙ୍କୁ ମହାସ୍ନାନ କରାଯିବ। ମହାସ୍ନାନ ପାଇଁ ଦର୍ଶନ ବିଳମ୍ବ ହେବାର ସମ୍ଭାବନା ରହିଛି। Bureau report, Inform Odisha.